ମାନବ ଜୀବନ ନୁହଁଇ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ନିଜର କର୍ମ ଏକା ତାର ଜୀବନର ମାନଦଣ୍ଡ, ଭାଇ ଜୀବନର ମାନଦଣ୍ଡ। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ବିଚାରକ ମଣ୍ଡଳୀ, ମଞ୍ଚାସୀନ ଅତିଥିଗଣ, ଆଜିର ଆଲୋଚ୍ୟ ପ୍ରସଙ୍ଗ ଗୋପବନ୍ଧୁଙ୍କ ଶିକ୍ଷାନୀତି ଏକବିଂଶ ଶତାବ୍ଦୀରେ ପ୍ରଯୁଜ୍ୟ କି? ଏହାର ସପକ୍ଷରେ ମୁଁ ମୋର ମତ ଉପସ୍ଥାପନ କରିବାକୁ ଯାଉଅଛି। ତେବେ କୁହାଯାଏ, ବିଶ୍ୱ ଚେତନାର ଅନନ୍ୟ ରୂପକାର, ସେବାର ମୂର୍ତ୍ତିମନ୍ତ ପ୍ରତୀକ ତଥା ଜାତୀୟ ଜାଗରଣର ଅନନ୍ୟ ପୁରୋଧା, ଉତ୍କଳର ଅନ୍ୟତମ ଗାନ୍ଧୀ ତଥା ଗାନ୍ଧିଜୀଙ୍କର ଅନ୍ୟତମ ପଟଶିଷ୍ୟ ସେହି ଉତ୍କଳମଣି ଗୋପବନ୍ଧୁ ଦାସ ଥିଲେ ଜନତାଙ୍କର ଜନନାୟକ ଏବଂ ଜନତାଙ୍କ ଜୀବନ ହୃଦୟକୁ ଖୁବ୍ ଗଭୀର ଭାବରେ ଉପଲବ୍ଧି କରିଥିଲେ ସେ। ତେବେ ତାଙ୍କର ଶିକ୍ଷାନୀତି ଥିଲା ସତ୍ୟବାଦୀ ବନବିଦ୍ୟାଳୟର ଶିକ୍ଷାନୀତି ଏବଂ ତାଙ୍କର ଏହି ଶିକ୍ଷାନୀତିକୁ ପରଖିବାକୁ ହେଲେ ତାଙ୍କର ଜୀବନର ପ୍ରତିଟି ଅଧ୍ୟାୟ, ପ୍ରତିଟି ପୃଷ୍ଠାକୁ ପରଖି ନେବାକୁ ପଡ଼ିବ। ତାଙ୍କର ଶିକ୍ଷାନୀତି ତାଙ୍କ ଜୀବନର ପ୍ରତିଟି ଅଧ୍ୟାୟ ଉପରେ ପର୍ଯ୍ୟବେସିତ। ସେଥିପାଇଁ ତ ସେ ମହାନ ଜୀବନର ମହାନ ଦାର୍ଶନିକ। ତେବେ ତାଙ୍କ ଶିକ୍ଷାନୀତି ଆଧାରିତ ଯେଉଁ ପାଞ୍ଚଟି ମୂଳ ଉପାଦାନରେ, ତାହା ମୁଁ ଆପଣଙ୍କ ନିକଟରେ ଉପସ୍ଥାପନ କରିବାକୁ ଯାଉଅଛି। ପ୍ରଥମତଃ ସାର୍ବଜନୀନକରଣ। ସେ ଚାହୁଁଥିଲେ ପ୍ରତ୍ୟେକ ବ୍ୟକ୍ତି ଶିକ୍ଷାକୁ ଗ୍ରହଣ କରୁ, ଶିକ୍ଷାର ସାର୍ବଜନୀନକରଣ ହେଉ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ପ୍ରତ୍ୟେକ ବ୍ୟକ୍ତି ଶିକ୍ଷାର ଅଧିକାରୀ ହେଉ, ଶିକ୍ଷା ତାର ଜନ୍ମଗତ ଅଧିକାର ହେଉ। ସେଥିପାଇଁ ତ କୁହାଯାଇଛି, "Education is the key to success." ଏବଂ ଆପଣମାନେ କୁହନ୍ତୁ, କ'ଣ ଆଧୁନିକ ଶିକ୍ଷା କ୍ଷେତ୍ରରେ ତାହାକୁ ପ୍ରତିପାଳନ କରାଯାଇ ନାହିଁ? ସରକାରଙ୍କର ଯେଉଁ ସର୍ବଶିକ୍ଷା ଅଭିଯାନ ରହିଛି, ସଭିଏଁ ପଢ଼ନ୍ତୁ ସଭିଏଁ ପଢ଼ନ୍ତୁ ସ୍ଲୋଗାନ, କ'ଣ ତାହାର ଏକ ରୂପାୟନ ନୁହଁ? ଏବେ ଦ୍ୱିତୀୟଟି ହେଉଛି ଶିକ୍ଷା ଦ୍ୱାରା ସଂସ୍କାର। ଯେତେବେଳେ ଇଂରେଜ ମାନେ ଏ ଦେଶରୁ ବିତାଡ଼ିତ ହୋଇଥିଲେ, ଛାଡ଼ି ଯାଇଥିଲେ କୁସଂସ୍କାର, ଅନ୍ଧବିଶ୍ୱାସ ଏବଂ ଅଶିକ୍ଷାକୁ ଏବଂ ତାହାକୁ ଦୂରେଇ ଦେବା ପାଇଁ ଦୃଢ଼ ସଂକଳ୍ପ ନେଇଥିଲେ ଏହି ମହାନ ନାୟକ। ଏବଂ ସେ ପୁରୀ ଜିଲ୍ଲାର ଶିକ୍ଷା ସମ୍ମିଳନୀରେ ଏହି ମନ୍ତବ୍ୟ ଦେଇଥିଲେ ଯେ ଯେତେ ଦିନ ପର୍ଯ୍ୟନ୍ତ ଏ ଦେଶରୁ, ଏ ଜନତାଙ୍କ ହୃଦୟରୁ ଯାଇନି ଅଶିକ୍ଷା, କୁସଂସ୍କାର, ସେତେ ଦିନ ପର୍ଯ୍ୟନ୍ତ କୌଣସି ଚେତନା, ସଚେତନତା, ଆହ୍ୱାନ ତାଙ୍କୁ ତିଳେ ମାତ୍ର ବିଚଳିତ କରିପାରିବ ନାହିଁ। ସେଥିପାଇଁ ତ ଆପଣମାନେ କୁହନ୍ତୁ, ଯେଉଁ ସର୍ବଶିକ୍ଷା ଅଭିଯାନ ବର୍ତ୍ତମାନ କରାଯାଇଛି ଏବଂ ସବୁ ପିଲାମାନଙ୍କୁ କୁହାଯାଉଛି କି ଶିକ୍ଷା ତାଙ୍କର ମୌଳିକ ଅଧିକାର, କ'ଣ ଏହା ଆଧୁନିକ ଶିକ୍ଷା ପାଇଁ ଏକ ଦୃଷ୍ଟାନ୍ତ ନୁହଁ? ଏବଂ ସେ ଯେଉଁ ଯାହା ବନବାଦୀ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ, ସତ୍ୟବାଦୀ ବନବିଦ୍ୟାଳୟ, ସେଠାରେ ସେ ଶିକ୍ଷା ଦେଉଥିଲେ କିପରି କୁସଂସ୍କାରକୁ ଦୂରୀଭୂତ କରାଯାଇପାରିବ ଏବଂ କୁସଂସ୍କାର ଦୂରୀଭୂତ ହେଲେ ଏକ ଜାତି ଉନ୍ନତତର ଅବସ୍ଥାକୁ ଯାଇପାରିବ। ତେଣୁ ଏଠାରୁ ହିଁ ଅନୁମାନ କରାଯାଏ ଏହି ଆଧୁନିକ ଶିକ୍ଷାନୀତି ସମ୍ପୂର୍ଣ୍ଣ ଭାବରେ ଗୋପବନ୍ଧୁଙ୍କ ଶିକ୍ଷାନୀତି ଉପରେ ପର୍ଯ୍ୟବେସିତ। ଏବଂ ତୃତୀୟ, ସ୍ୱାକ୍ଷର ସମ୍ପୂର୍ଣ୍ଣତା, ଯାହାକୁ କୁହାଯାଉଛି ସର୍ବଶିକ୍ଷା। ତେବେ ଆପଣମାନେ ଭାବନ୍ତୁ, ଯେତେବେଳେ ଊନବିଂଶ ଶତାବ୍ଦୀର ଶେଷାର୍ଦ୍ଧରେ ବିଭିନ୍ନ ସମିତି ଯଥା କରଣ ସମିତି, ଖଣ୍ଡାୟତ ସମିତି, ବ୍ରାହ୍ମଣ ସମିତି, କାୟସ୍ଥ ସମିତି, ଏହିପରି ବର୍ଗର ଲୋକମାନେ ନିଜର ଉନ୍ନତି ପାଇଁ ସମିତିମାନ ଗଠନ କରୁଥିଲେ, ସେତେବେଳେ ପଛରେ ରହିଯାଇଥିଲେ ସେ ଲାଞ୍ଛିତ, ବଞ୍ଚିତ ଏବଂ ବଞ୍ଚିତ ପୀଡ଼ିତ ଜନତାମାନେ। ଶିକ୍ଷା କ'ଣ ସେମାନଙ୍କ ଅଧିକାର ନୁହଁ? ଏବଂ ତାହା ସେ ଉପଲବ୍ଧି କରି ସେହି ଦରିଦ୍ର ଲୋକମାନଙ୍କୁ ଶିକ୍ଷାଦାନ ପାଇଁ ବ୍ୟବସ୍ଥା କରାଉଥିଲେ, ଯାହାକି ଆଜିର ଗଣତନ୍ତ୍ରର ମୂଳ ଶିକ୍ଷା ହୋଇଛି। ଏବଂ ସେ ଏହା କହିଥିଲେ, ଶିକ୍ଷା ସମସ୍ତଙ୍କର ଅଧିକାର। ଏବଂ 2009 ଶିକ୍ଷା ଆଇନ, Act to Right ଶିକ୍ଷା ଅନୁଯାୟୀ ବା ଆଇନ ଅନୁଯାୟୀ ପ୍ରତ୍ୟେକ ପିଲାର ଜନ୍ମଗତ ଅଧିକାର ହେଉଛି ଶିକ୍ଷା। ତେଣୁ ଆପଣମାନେ କୁହନ୍ତୁ, ଏହି ଗୋପବନ୍ଧୁଙ୍କ ଶିକ୍ଷାନୀତି କ'ଣ ଆଧୁନିକ ଶିକ୍ଷାନୀତିର ଏକ ରୂପାୟନ ନୁହଁ? କ'ଣ ଏହାକୁ ସେ ପ୍ରଭାବିତ କରିନି ଆଧୁନିକ ଶିକ୍ଷାନୀତିକୁ? ଏବଂ ତାପରେ ଚତୁର୍ଥ ହେଉଛି ଧନ୍ଦାମୂଳକ ଶିକ୍ଷା, ଯାହା ଏକ ବଳିଷ୍ଠ ନୀତି। ଗୋପବନ୍ଧୁ ପ୍ରକାଶ କରିଥିଲେ ଯେ ଶିକ୍ଷା କେବଳ ଏକ ମନୁଷ୍ୟର ଅଧିକାର ନୁହଁ, ଏଥିପାଇଁ ଆବଶ୍ୟକ ଧନ୍ଦା। ଏକ ଯୁବକ ନିଜ ସାର୍ଟିଫିକେଟକୁ ନେଇ ବାର ଦ୍ୱାର ବୁଲିବନି କି କୁଣ୍ଠାବୋଧ କରିବନି ତାର ମାତୃଭୂମିର କୃଷି କ୍ଷେତ୍ରକୁ ଯିବାକୁ। ସେଥିପାଇଁ ସେ ଉଦ୍ବୋଧନ କରିଥିଲେ ଧନ୍ଦାମୂଳକ ଶିକ୍ଷାକୁ। ଏବଂ ସେଥିପାଇଁ ସେ କହିଥିଲେ, "Real education is reflected in your action," ଯାହାର ଅର୍ଥ ଏକ ପ୍ରକୃତ ଶିକ୍ଷା କେବେ ସାର୍ଟିଫିକେଟରୁ ଦେଖାଯାଏ ନାହିଁ, ଏକ ପ୍ରକୃତ ଶିକ୍ଷା ତାର ଯୋଗ୍ୟତା ଉପରେ ନିର୍ଭର କରାଯାଏ। ତେଣୁ ସେ ଧନ୍ଦାମୂଳକ ଶିକ୍ଷାର ପୃଷ୍ଠପୋଷକତା କରିଥିଲେ ଏବଂ ରଖିଥିଲେ 100 ଏକର ଜମି ନିଜ ସତ୍ୟବାଦୀ ବନବିଦ୍ୟାଳୟରେ କୃଷି କ୍ଷେତ୍ର ପାଇଁ ଏବଂ 100ଟି ଚରଖା ରଖିଥିଲେ ତନ୍ତ ବୁଣା ପାଇଁ ଏବଂ ପିଲାମାନଙ୍କୁ ଦେଉଥିଲେ ଧନ୍ଦାମୂଳକ ଶିକ୍ଷାର ଆହ୍ୱାନ। ଏବଂ ସେଥିପାଇଁ ତ କୁହାଯାଏ, ଆପଣମାନେ ଏଇଠୁ ଅନୁମେୟ କରିପାରୁଥିବେ, ଏହି ଯେଉଁ ଆଧୁନିକ ଶିକ୍ଷା ରହିଛି ତାହା କିଭଳି ଭାବରେ ପ୍ରଭାବିତ ଏହି ଗୋପବନ୍ଧୁଙ୍କ ଶିକ୍ଷାନୀତି ଉପରେ। ବାସ୍ତବିକ ମୁଁ ଏହା କହିବି, ଆଧୁନିକ ଶିକ୍ଷା ଗୋପବନ୍ଧୁଙ୍କ ଶିକ୍ଷାନୀତିର ଏକ ନୂତନ ସଂସ୍କରଣ। ଏହା ତ ଚାଲିଛି, ଏହା ରହିଯାଇନି। ତେଣୁ ମୁଁ କହିବି ଏହା ସମ୍ପୂର୍ଣ୍ଣ ଭାବେ ଆଧୁନିକ ଶିକ୍ଷା ଉପରେ ପର୍ଯ୍ୟବେସିତ। ଧନ୍ୟବାଦ, ଜୟ ହିନ୍ଦ।